ଗ୍ୟାଙ୍ଗଷ୍ଟାର ଟିଟୋର ଓଲିଉଡର ଲିଙ୍କ ସୁରାକ ପାଇଛି କ୍ରାଇମବ୍ରାଞ୍ଚ। ଟିଟୋର ଓଲିଉଡ ଲିଙ୍କ ନେଇ କ୍ରାଇମବ୍ରାଞ୍ଚ ଏସଟିଏଫକୁ ମିଳିଛି ସୁରାକ। ଏକ ନିର୍ମାଣାଧୀନ ଓଡ଼ିଆ ଫିଲ୍ମରେ ଟିଟୋର ଟଙ୍କା ଲାଗିଥିବାର ଖବର ଆସୁଛି। ଏ ଫିଲ୍ମର ମହୂର୍ତ୍ତ ସରି ଏବେ ସୁଟିଂ ପର୍ଯ୍ୟାୟରେ ରହିଛି ଫିଲ୍ମ। ଆଉ ନିଜ ଭାଇ ଜରିଆରେ ଟିଟୋ ଟଙ୍କା ଲଗାଇଥିବାର ସୂଚନା ରହିଛି। ଅନ୍ୟ ଫିଲ୍ମରେ ଟଙ୍କା ଲାଗିଛି କି ନାହିଁ ତଦନ୍ତ କରୁଛି ଏସଟିଏଫ୍। ଏନକାଉଣ୍ଟର ପରେ ଏବେ ଏସଟିଏଫ୍ ରିମାଣ୍ଡ ରହିଛି ଟିଟୋ। ପ୍ରଥମ ପର୍ଯ୍ୟାୟରେ 5 ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଯାହା ଖବର ଆସି ପହଞ୍ଚୁଛି ଯେ ଓଲିଉଡରେ ଗ୍ୟାଙ୍ଗଷ୍ଟାର ଟିଟୋର ଟଙ୍କା ଲାଗିଥିବାର ସୁରାକ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଛି। ଟିଟୋର ଓଲିଉଡର ଲିଙ୍କ ନେଇ ସୁରାକ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏକ ନିର୍ମାଣାଧୀନ ଓଡ଼ିଆ ଫିଲ୍ମରେ ଟିଟୋର ଟଙ୍କା ଲାଗିଥିବାର ଖବର ଆସି ପହଞ୍ଚୁଛି। ଫିଲ୍ମର ମହୁରତ ସରିଥିବା ବେଳେ ସୁଟିଂ ପର୍ଯ୍ୟାୟରେ ରହିଛି ଏ ଫିଲ୍ମଟି। ନିଜ ଭାଇ ଜରିଆରେ ଟିଟୋ ଏ ଓଲିଉଡ ଫିଲ୍ମରେ ଟଙ୍କା ଲଗାଇଥିବା ଖବର ଆସି ପହଞ୍ଚୁଛି। କ୍ରାଇମବ୍ରାଞ୍ଚ ଜେରା କରିବା ବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି ଯେ ଟିଟୋର ଓଲିଉଡର ଲିଙ୍କ ଆସି ପହଞ୍ଚୁଛି। ଗ୍ୟାଙ୍ଗଷ୍ଟାର ଟିଟୋର ଟଙ୍କା ଲାଗିଛି ଓଲିଉଡରେ ଖବର ଆସି ପହଞ୍ଚୁଛି ବା ଲିଙ୍କ ମିଳିଛି କ୍ରାଇମବ୍ରାଞ୍ଚ ଏସଟିଏଫକୁ ଯେ ଟିଟୋ, ଗ୍ୟାଙ୍ଗଷ୍ଟାର ଟିଟୋ, ଯାହାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ଜେରା କରୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି ଯେ ଓଲିଉଡରେ ଗ୍ୟାଙ୍ଗଷ୍ଟାର ଟିଟୋର ଟଙ୍କା ଲାଗିଛି, ଅର୍ଥାତ୍ ଅର୍ଥ ଲାଗିଛି।